ଝରିଗାଁ ପଞ୍ଚାୟତ ସମିତି ରାତା ଖଣ୍ଡିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଛୋଟଗୁଡ଼ା ଗ୍ରାମରେ ଭୁଶୁଡ଼ି ପଡ଼ିଛି ଏକ ପରିତ୍ୟକ୍ତ କ୍ଲବ ଘର, ଯେଉଁଠି ଦୀର୍ଘଦିନ ହେଲା ଏହି ପରିତ୍ୟକ୍ତ ଗୃହ ମଧ୍ୟରେ ରହିଆସୁଥିବା ଜଣେ ବୃଦ୍ଧା ଘର ଛାତ ତଳେ ଚାପି ହୋଇଯାଇଥିଲେ। କିନ୍ତୁ ସୌଭାଗ୍ୟବଶତଃ ବୃଦ୍ଧାଙ୍କ ଜୀବନଟି ବଞ୍ଚି ଯାଇଥିଲେ ମଧ୍ୟ ଅଣ୍ଟାରେ ଆଘାତ କାରଣରୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଚିକିତ୍ସାଧୀନ ଅବସ୍ଥାରେ ରଖାଯାଇଛି। ବୃଦ୍ଧା ଜଣକ ବୟସ ପାଖାପାଖି 80 ବର୍ଷ ହୋଇଥିବା ବେଳେ ଯାହା ସୂଚନା ମିଳିଛି, ସେ ଆଜକୁ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି କ୍ଲବ ଘରେ ରହି ଆସୁଛନ୍ତି। ଲୋକଙ୍କ ମଧ୍ୟରେ ସେ ଭଗବାନ ବାୟା ନାମରେ ପରିଚିତ। ଲୋକଙ୍କଠାରୁ ଯାହା ସୂଚନା ମିଳିଛି, ବୃଦ୍ଧ ଜଣକ ବଣୁଆଗୁଡ଼ା ଗ୍ରାମ ନିବାସୀ ଖଗମାଳି ବୋଲି ଜଣାପଡ଼ିଛି। କୌଣସି କାରଣରୁ ସେ ଦୀର୍ଘଦିନ ହେବ ଏଠାରୁ ଚାଲି ଆସିଥିବା ବେଳେ କେବେ କାହାକୁ ହାତ ପତେଇ ମାଗିନଥିବା କହିଛନ୍ତି ଗ୍ରାମବାସୀ। କିନ୍ତୁ ଯିଏ ଯାହା ଦେଲେ କ୍ଲବ ଘର ପିଣ୍ଡାରେ ତାଙ୍କୁ ସିଝେଇ ଖାଉଥିବା କୁହନ୍ତି। ଏହିଭଳି ତାଙ୍କ ପରିବାର ଲୋକ ମଧ୍ୟ ଖଗମାଳିକୁ ନିଜ ଘରକୁ ନେଇଯିବାକୁ ଆସିଥିଲେ, କିନ୍ତୁ ସେ ଘରକୁ ନଯାଇ ସେହି ପରିତ୍ୟକ୍ତ କ୍ଲବ ଘରେ ହିଁ ପଡ଼ି ରହିଥିଲେ। ତେବେ ଘରଟି ପରିତ୍ୟକ୍ତ ହୋଇ ରହିଥିବା ବେଳେ ଚଳିତ ଲଗାଣ ବର୍ଷାରେ ଆଜି ଭୁଶୁଡ଼ି ପଡ଼ିଛି। ଫଳରେ ବୃଦ୍ଧ ଜଣକ ଛାତ ତଳେ ଚାପି ହୋଇ ରହିଥିଲେ। ଗ୍ରାମବାସୀ ଏହା ଦେଖି ଝରିଗାଁ ପୋଲିସକୁ ଖବର ଦେବା ପରେ ଝରିଗାଁ ତହସିଲଦାର ହୃଷିକେଶ ଗଣ୍ଡଙ୍କ ସହ ଥାନା ଭାରପ୍ରାପ୍ତ ଅଧିକାରୀ ନଟବର ନନ୍ଦ, ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧ ଜଣଙ୍କୁ ଉଦ୍ଧାର କରି ପୋଲିସ ଗାଡ଼ିରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ବୃଦ୍ଧ ଜଣକ ବହୁ ସମୟ ଧରି ଛାତ ତଳେ ଚାପି ହୋଇ ରହିଥିଲେ। ତେବେ ଡାକ୍ତରଙ୍କ ସୂଚନା ମୁତାବକ ବୃଦ୍ଧ ଜଣଙ୍କର ଅଣ୍ଟା ଏବଂ ଗୋଡ଼ରେ ଆଘାତ ଲାଗିଥିବା ଜଣାପଡ଼ିଛି। ତେବେ ଏହି ଅନବରତ ବର୍ଷା କାରଣରୁ ବାହାରକୁ ନ ଯାଇପାରି ଏହି ଘରେ ପଡ଼ି ରହିଥିଲା ବୃଦ୍ଧା ଖଗମାଳି। ସେ ଗୋଟିଏ ବସ୍ତ୍ର ପିନ୍ଧି ଅପରିଷ୍କାର ହୋଇ ପଡ଼ି ରହିଥିବା ବେଳେ ଝରିଗାଁ ଆଇଆଇସି ନଟବର ନନ୍ଦ ତାଙ୍କୁ ନିଜ ହାତରେ ପରିଷ୍କାର ପରିଚ୍ଛନ୍ନ କରି ତାଙ୍କୁ ନୂଆ ବସ୍ତ୍ର ପିନ୍ଧାଇଥିଲେ ଏବଂ ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଥିଲେ। ତତ୍ସମେତ ଏହି ସମ୍ପୂର୍ଣ୍ଣ ଘଟଣାରେ ସ୍ଥାନୀୟ ଗ୍ରାମବାସୀ ସଦାନନ୍ଦ ସିଲ୍ ବୃଦ୍ଧଙ୍କୁ ପୂର୍ବରୁ ମଧ୍ୟ ଏବଂ ବର୍ତ୍ତମାନ ଖୁବ୍ ସହାୟତା କରିଥିବାରୁ ଗ୍ରାମବାସୀ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ଝରି।